ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରଚାରକୁ ଜୋରଦାର କରିଛନ୍ତି। ଚିଚିଆ, ପଣ୍ଡକୁଲ, ଟେମିରି, କୁମାରୀ, ଲାକୁରଭଟା ଏବଂ ଆଖପାଖ ଅଞ୍ଚଳରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଦିବ୍ୟଶଙ୍କର। ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ଏବଂ ଜୁନାଗଡ଼ ପ୍ରତି ଥିବା ଲୋକଙ୍କର ଆଶୀର୍ବାଦକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି କ୍ୟାପ୍ଟେନ୍। ଏଥର ଜିତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ଦିବ୍ୟଶଙ୍କର। ଆଉ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଗୋଟେ ଦେଶର ସିପାହୀ ହିସାବରେ, ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ୍ ଲିଡର ହିସାବରେ ପରିଶ୍ରମ କରିବା ମାଟି ଶିଖେଇଛି। ଆଉ ଆକାଶରୁ ମାଟି ପର୍ଯ୍ୟନ୍ତ ଏ ଯାତ୍ରା ବହୁତ ଆନନ୍ଦଦାୟକ ହେଇଛି। ମାଟିରେ ପହଞ୍ଚି ପାରିଛୁ, ତେନ୍ତୁଳି ଗଛରେ ପହଞ୍ଚି ପାରିଛୁ, ମହୁଲ ଗଛ ପାଖରେ ପହଞ୍ଚି ପାରିଛୁ, ଆମର ନଦୀ ନାଳ ପାଖରେ ପହଞ୍ଚି ପାରିଛୁ, କଟା ମୁଡ଼ା ପାଖରେ ପହଞ୍ଚି ପାରିଛୁ, ଗରିବ ଜନସାଧାରଣ ପାଖରେ ପହଞ୍ଚି ପାରିଛୁ, ତାଙ୍କର ସୁଖ ଦୁଃଖରେ ଭାଗିଦାର ହେଇପାରିଛୁ। ଏଇଟା ହିଁ ପ୍ରକୃତ ଆଶୀର୍ବାଦ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ। ମୁଁ ଏଇଟା ମୋର ଦୈନନ୍ଦିନ କାର୍ଯ୍ୟଶୈଳୀ। କେବଳ ଏତେ ଖରାରେ 45 ଡିଗ୍ରୀ ଆମେ ଭ୍ରମଣ କରୁନଥାଇପାରୁ, ଆଜି ନିର୍ବାଚନ ଅଛି ବୋଲି ଆମେ ନିଶ୍ଚିତ ରୂପରେ ଓହ୍ଲେଇଛୁ, କିନ୍ତୁ ଏଭଳିଆ କାର୍ଯ୍ୟଶୈଳୀ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କର ରହିଛି ଜୁନାଗଡ଼ରେ। ସେଥିପାଇଁ ଆପଣ ଦେଖିଲେ 45 ଡିଗ୍ରୀ ଖରାରେ ମଧ୍ୟ ପରିବାର ସହିତ ମାଆମାନେ ଉପସ୍ଥିତ ଅଛନ୍ତି, ଛୋଟ ଛୁଆମାନେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରୁଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ।
ନିର୍ବାଚନ ଯେତେ ପାଖଉଛି।